ଯଦି ଆପଣ ଖୋଜିବା ପାଇଁ ଚାହାନ୍ତି, ତେବେ କେବଳ ମନର ଶାନ୍ତି ଖୋଜନ୍ତୁ ଆଜ୍ଞା। ଏ ଦୁନିଆରେ ଆବଶ୍ୟକତା କେବେ ପୂରଣ ହେବ ନାହିଁ। ଏ ବନ୍ଧୁ, ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମରିଗଲା ପରେ ତ ଶତ୍ରୁମାନେ ବି କାନ୍ଦି ପକାନ୍ତି। କୌଣସି ଲୋକଙ୍କ ଠାରୁ ପ୍ରତିଶୋଧ ନେବାରେ କ'ଣ ଅବା ମଜା ଅଛି ଆଜ୍ଞା? ମଜା ତ ସେତେବେଳେ ଆସିବ ଯେତେବେଳେ ଆପଣ ନିଜେ ବଦଳିଯିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ମଣିଷକୁ ପାଇବା ପାଇଁ ଆପଣ ବ୍ୟସ୍ତ ଥିବେ, ସେ ମଣିଷ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ଥିବ। କୋଉଠି ନା କୋଉଠି ଏ ମଣିଷ ସମାଜକୁ ନିଜେ କରିଥିବା କର୍ମର ଡର ଅବଶ୍ୟ ରହିଛି ଆଜ୍ଞା। ନହେଲେ ଆପଣ ଭାବନ୍ତୁ, ଗଙ୍ଗାରେ ଏତେ ଭିଡ଼ କାହିଁକି? ଯଦି ଆପଣଙ୍କ ଜୀବନରେ ଆପଣ ସମୟକୁ ଉଚିତ ଭାବରେ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଗୋଟିଏ ଉପାୟ ରହିଛି ଆଜ୍ଞା। ଆପଣଙ୍କ ପାଖରେ ଗୋଟେ ଲକ୍ଷ୍ୟ ଥିବା ଅବଶ୍ୟ ଆବଶ୍ୟକ। ଏ ଜୀବନ ରୂପକ ଖେଳରେ ବିଜୟ ତ କେବଳ ସେ ଖେଳାଳି ହିଁ ପାଇଥାଏ, ଯିଏ ନିଜ ଇଚ୍ଛା ଅନୁସାରେ ଖେଳେ, ନା କି ଏ ଦୁନିଆ ଲୋକଙ୍କ କହିବା ଅନୁସାରେ। ସମସ୍ତଙ୍କ ସହ ଆପଣ ଭଲ ପାଇବାର ବନ୍ଧନରେ ବାନ୍ଧି ହୋଇ ରୁହନ୍ତୁ ଆଜ୍ଞା। ଏକା ରହିବା କେବେ ଭଲ ଲାଗେ ନାହିଁ। ଗୋଟେ ପତ୍ରଟିଏ ଗଛର ଶାଖାରେ ରହିଲେ ଭଲ ଲାଗେ, ତଳେ ଝଡ଼ି ପଡ଼ିଗଲେ କେବେ ଭଲ ଲାଗେ ନାହିଁ। ହୁଏତ ମୋତେ ଯଦି ଆପଣ ଘୃଣା କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ଦେଖେଇ ହେଲା ଭଳି ଭଲ ପାଇବା କେବେ ବି କରନ୍ତୁନି। ସମୟଠାରୁ ଶିଖନ୍ତୁ ଆଜ୍ଞା ଆପଣ ନିଜକୁ ବଦଳେଇବାର କଳା। କେବେ ବି ନିଜକୁ ବଦଳେଇବାରେ ସମୟ ଥକିଯାଏ ନାହିଁ। ଆପଣଙ୍କ ହୃଦୟର କଥାକୁ ଶୁଣି କରାଯାଇଥିବା କର୍ମ ଏ ଦୁନିଆର ସବୁଠାରୁ ବଡ଼ ଧର୍ମ ହୋଇଥାଏ। ଯେଉଁ ଲୋକେ ପ୍ରକୃତରେ ଆମର ନିଜର ହୋଇଥିବେ, ସେମାନେ କେବେ ବି ଆମକୁ କନ୍ଦାନ୍ତି ନାହିଁ। ଆମକୁ କନ୍ଦାନ୍ତି ତ କେବଳ ସେଇ ଲୋକେ, ଯେଉଁ ଲୋକଙ୍କୁ ଆମେ ନିଜର ଭାବିବାର ଭୁଲ କରିଦେଉଛେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ମୋ ଜୀବନରେ ଏମିତି କିଛି ଲୋକଙ୍କୁ ପାଇଛି ଆଜ୍ଞା, ବେଳେବେଳେ ଭାବେ ଯଦି ଏ ଲୋକେ ମୋତେ ଛାଡ଼ି ଚାଲିଯିବେ, ତେବେ ମୋର କ'ଣ ଅବା ହେବ। ଆପଣ କେତେ ବି ନିସ୍ୱାର୍ଥପର ଭାବରେ ଭଲ ପାଇବାରେ ରହିଯାଆନ୍ତୁ ନା କାହିଁକି, କିନ୍ତୁ ବଦଳିବାକୁ ଥିବା ଲୋକ ଦିନେ ବଦଳି ହିଁ ଯିବ। ଟଙ୍କା ପଇସା ହୁଏତ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଆପଣଙ୍କ ଚରିତ୍ର ଓ ଆପଣଙ୍କ ଭାଗ୍ୟକୁ ନୁହଁ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସିଛି, ତେବେ ଏ ଖରାପ ସମୟର ଗୋଟେ ଲାଭ ମଧ୍ୟ ଅଛି ଆଜ୍ଞା। ଆପଣଙ୍କ ପାଖରେ ଥିବା କିଛିଟା ଦେଖାଣିଆ ସମ୍ପର୍କକୁ ଆପଣ ବୁଝିପାରିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଏ ମାଟି ଉପରେ ଥିବା ମଣିଷ ନିଜର ଧନ ସମ୍ପତ୍ତି ଗଣେ, ଆଜି ଏତିକି ଥିଲା, କାଲି ଏତିକି ହୋଇଗଲା। କିନ୍ତୁ ଉପରେ ଥିବା ଭଗବାନ ସେ ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ଗଣନ୍ତି। ଆଜି ଏତିକି ଦିନ ବାକି ଥିଲା, କାଲି ସେତିକି ଦିନ ବାକି ଥିବ। ବା ବାହାରେ ଦୁନିଆ। ଟଙ୍କା ପଇସା କେବଳ ମଣିଷକୁ ଗୋଟିଏ ହିଁ କଥା କହିଥାଏ ଆଜ୍ଞା, ଯଦି ଆଜି ତୁ ମୋତେ ବଞ୍ଚେଇ ଦେଲୁ, ତେବେ କାଲି ମୁଁ ତତେ ବଞ୍ଚେଇ ଦେବି। ଆଜିକାଲିର ଦୁନିଆର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ରେ 500ରୁ 5000 ପର୍ଯ୍ୟନ୍ତ ସାଙ୍ଗସାଥି ଅଛନ୍ତି, କିନ୍ତୁ ସତ ଜୀବନରେ ଆପଣଙ୍କ ପଡ଼ୋଶୀ ସହ ବି ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି। ଜୀବନରେ ଆପଣ ସବୁବେଳେ ଛୋଟ ଛୋଟ ଭୁଲରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କୌଣସି ବି ମଣିଷ କେବେ ପାହାଡ଼ରେ ନୁହଁ, ବରଂ ପଥରରେ ଧୋକା ଖାଇଯାଏ।
ଆପଣ ପ୍ରତିଟି କଥାରେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, ଆଉ ଏକଥା ଭାବନ୍ତୁ ନାହିଁ କି ସମସ୍ୟାର କୌଣସି ସମାଧାନ ନଥିବ। ଭଗବାନ ଯେତେବେଳେ ଆପଣଙ୍କୁ କୌଣସି ସମସ୍ୟାରେ ପକାନ୍ତି, ସେ ସମସ୍ୟାର ସମାଧାନ ଅବଶ୍ୟ ଥାଏ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। ଆପଣ ଆପଣଙ୍କ ଜୀବନରେ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଏ ଦୁନିଆ କେବେ ବି ଆପଣଙ୍କ ଉପରେ ଖୁସି ହେବ ନାହିଁ। ଇଏ ଏମିତି କେମିତି ଭାବରେ ଚାଲିଛି ଆଜ୍ଞା ଆଜିକାଲିର ଦୁନିଆ। ନା କୌଣସି ମଣିଷକୁ କିଛି ସମସ୍ୟାର ସମାଧାନ ଜଣାଅଛି, ନା କୌଣସି ମଣିଷକୁ ଦେଇଥିବା କଥା ମନେ ଅଛି। କେବଳ କେଉଁ ଜାଗାରୁ କେମିତି ଲାଭ ଉଠେଇବା ସେ କଳା ଜଣାଅଛି। ପ୍ରତିଟି ଘରର ସମସ୍ତ ସମସ୍ୟାକୁ ସେ ନିଜ ଆଡ଼କୁ ଟାଣି ନେଇଥାଏ। ପିତା ଅନ୍ୟମାନଙ୍କ ଆଗରେ କାନ୍ଦି ପାରିବେନି, ସେଥିପାଇଁ ଏକାନ୍ତରେ ନିଜ ଆଖିର ଲୁହକୁ ସେ ଲୁଚେଇ ଦେଇଥାନ୍ତି। ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମୃତ୍ୟୁ ପରେ ଆଦର କଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ପାଖରେ ଥିବା ପ୍ରତିଟି ସମ୍ପର୍କର କୌଣସି ନାମ ହଉ, ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କିଛିଟା ବେନାମ ସମ୍ପର୍କ ଆପଣଙ୍କ ଜୀବନକୁ ନୂଆ ଗତିପଥ ଦେଇଯାଏ। ବହୁତ ଭଲ ହୋଇଥାନ୍ତି ଆଜ୍ଞା ସେ ଖରାପ ଲୋକମାନେ, କମ୍ ସେ କମ୍ ସେମାନେ ଭଲ ବୋଲି ତ ଦେଖେଇ ହୁଅନ୍ତିନି। ଦୁଃଖ ଏକଥାର ନାହିଁ କି ଆଜ୍ଞା ସେ ମଣିଷ ଆମ ହୃଦୟ ଭାଙ୍ଗି ଚାଲିଗଲା। ଦୁଃଖ ତ ଏକଥାର ରହିଲା, ସେ ମଣିଷକୁ ନିଜ ଠାରୁ ଆମେ ଅଧିକ ଭରସା କରିଥିଲୁ। ଏକଥା ମୋତେ ଆପଣ କୁହନ୍ତୁ ନାହିଁ ଆଜ୍ଞା, ଧୋକା ଖାଇଲା ପରେ କେମିତି ଲାଗେ। ମୋ ଜୀବନର ଅଧା ଜୀବନ ତ କେବଳ ଧୋକା ଖାଇ ହିଁ ବିତେଇ ଦେଇଛି। ଜୀବନର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ହୁଏତ ଆପଣଙ୍କ ଚେହେରା ମିଛ କହିପାରେ, ହୁଏତ ଆପଣଙ୍କ ଜିଭ ବି ମିଛ କହିପାରେ, କିନ୍ତୁ ଆପଣଙ୍କ ଆଖି କେବେ ବି ମିଛ କହିପାରିବନି। ଗୋଟେ ଭଲ ସମ୍ପର୍କ ଗୋଟେ ଭଲ ପୁସ୍ତକ ଭଳି ହୋଇଥାଏ। କେତେ ବି ପୁରୁଣା ହୋଇଯାଉ ନା କାହିଁକି, କେବେ ତା ଭିତରେ ଥିବା ଶବ୍ଦ ବଦଳେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଅନ୍ୟ ଲୋକର ଘରେ ଯାଇ କେବଳ ସେ ଲୋକେ ହିଁ ତ ପଞ୍ଚାୟତ କରିଥାନ୍ତି, ଯେଉଁ ଲୋକଙ୍କ ନିଜ ଘରେ କିଛି ଆଦର ନଥାଏ। ପ୍ରତିଟି ମୁହୂର୍ତ୍ତରେ ନିଜର ରଙ୍ଗ ପରିବର୍ତ୍ତନ କରୁଥିବା ଲୋକେ କେବେ ବିଶ୍ୱାସଯୋଗ୍ୟ ହୋଇପାରନ୍ତି ନାହିଁ। ସେଥିପାଇଁ ଯେଉଁ ମଣିଷ ପ୍ରତିଥର ନିଜ କଥାରୁ ଓହରିଗଲା, ସେ ମଣିଷକୁ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରତିଟି ମଣିଷର ଏଠି ଆଦର ହୋଇଥାଏ ଆଜ୍ଞା, କିନ୍ତୁ ଆବଶ୍ୟକତା ପଡ଼ିଲେ। ବିନା ଆବଶ୍ୟକତାରେ ତ ଲୋକେ ଏଠି ମହମବତୀ ବି ଜଳାନ୍ତିନି। ଯେଉଁ ମଣିଷ ନିଜ ଦୁଃଖ କଷ୍ଟରେ ମଧ୍ୟ ହସିବା ଶିଖିଗଲା, ସେ ମଣିଷକୁ ଏ ଦୁନିଆର ଲୋକଙ୍କ ଯୋଜନା କେବେ ପରାସ୍ତ କରିପାରିବନି। ଏ ଜୀବନ କୌଣସି ସିନେମା ଚଳଚ୍ଚିତ୍ର ନୁହେଁ ଆଜ୍ଞା, ଶେଷରେ ସବୁକିଛି ଠିକ୍ ହୋଇଯିବ। ଏ ଜୀବନ ଏମିତିକା ଗୋଟେ ଅଙ୍କା ବଙ୍କା ରାସ୍ତା, ଯେଉଁଠି କିଛି ବି ଠିକ୍ ହୁଏ ନାହିଁ। ବହୁତ କଷ୍ଟଦାୟକ ହୋଇଥାଏ ଆଜ୍ଞା ସେ ସମୟ, ଯେଉଁ ସମୟରେ ନିଜେ ଆପଣ ଭିତରୁ ଭାଙ୍ଗୁଥିବେ ଆଉ ତାପରେ ବି ଆପଣଙ୍କୁ ହସିବାକୁ ପଡ଼ୁଥିବ।
ମୁଁ ମୋ ନିଜଠାରୁ ଅଲଗା କରିଦେଲି ଆଜ୍ଞା ସେଇ ସମ୍ପର୍କକୁ, ସେଇ ମଣିଷକୁ, ଯିଏ କେବଳ ସ୍ୱାର୍ଥ ପାଇଁ ମୋ ସହ ଜଡ଼ିତ ଥିଲା। ଯେଉଁ ସମ୍ପର୍କରେ ଆପଣଙ୍କ ରହିବା ଓ ନ ରହିବା ସମାନ ହୋଇଯାଏ, ଟିକେ ହସି କରି ସେ ସମ୍ପର୍କ ଛାଡ଼ିଦେବା ଆପଣଙ୍କ ପାଇଁ ବହୁତ ଭଲ ହେବ ବନ୍ଧୁ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣଙ୍କ ଉପରେ ଯଦି କୌଣସି ମଣିଷ ଭରସା କରିଛି, ଧ୍ୟାନ ରହେ ସେ ମଣିଷର ଭରସା ନ ଭାଙ୍ଗିଯାଉ।